ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ବନଉଛି ନଈ ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ିକୁ ମୁଁ ଧୋଇକି ଭଲ ଭାବରେ ଲୁଣ ହଳଦୀ ରେ ମ୍ୟାରିନେଟ୍ କରିକି ରଖିଛି। ଲଙ୍କା ଫଙ୍କା କିଛି ପକେଇନି, ତେଲ ବି ପକେଇନି, ଜଷ୍ଟ ଲୁଣ ହଳଦୀ। ଆଉ ଏଠି ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ 1.5 ଇଞ୍ଚର ଅଦା ରଖିଛି ଚପ୍ କରିକି, ଆଉ ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇକି ରଖିଛି। ଆଉ ଏଠି ଦେଖିପାରୁଥିବେ କିଛି ଗରମ ମସଲା, ଆଉ ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏଠି ଦେଖିପାରୁଥିବେ ଗୋଟା ଜିରା ମୁଁ ରଖିଛି ଆଉ 2ଟା ତେଜପତ୍ର ରଖିଛି। ତେବେ ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏଠି ଗୋଟେ କଡ଼େଇ ମୁଁ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେଲି। ଏବେ ଆମେ କ'ଣ କରିବା, ପ୍ରନ୍କୁ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ନା, ସେଇଟାକୁ ଆମେ ପ୍ରଥମେ ଭାଜିବା। ଆଉ ପ୍ରନ୍ଟାକୁ ଦେଖିପାରୁଥିବେ, ମୁଁ ତାର ପୁରା ଚୋପାଟା ପୁରା ଛଡ଼େଇନି। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ପକଉଛି। ଆଉ ଚୋପାଟାକୁ ମୁଁ ଭଲ ଭାବରେ ପୁରା ଛଡ଼େଇନି, ତା ମୁଣ୍ଡଟା ଖାଲି ଛଡ଼ା ହେଇଛି, ଲାଞ୍ଜ ଗୁଡ଼ାକର ଯେଉଁ ବାହାରିଥାଏ ନା, ସେଗୁଡ଼ା ଖାଲି ଛଡ଼ା ହେଇଛି। ଏମିତି କଲେ ନା ପ୍ରନ୍ଟା ବହୁତ ହି ଜୁସି ରହିବ ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ଲାଗିବ। ଆପଣମାନେ ଏମିତି ରଖିବେ ଆଉ ଛଡ଼େଇ ଛଡ଼େଇ ଖାଇବାର ସିଏ ଅଲଗା ମଜା ଲାଗିବ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଭଲ ଭାବରେ ମାନେ ଆକୁ ଚୁଙ୍ଗୁଡ଼ିଟା ନା, ଚୁଙ୍ଗୁଡ଼ିଟାକୁ ଯେମିତି ମାଛକୁ ପୁରା କଡ଼ାକିରି ଭଜା ହୁଏ, ସେମିତି ଆମର ଭାଜିବାର ନାହିଁ। ବାସ୍ ଚୁଙ୍ଗୁଡ଼ିଟା ଟିକେ କଲର୍ ଟିକେ ଚେଞ୍ଜ ହେଇଯିବ, ହଲକା ସା 2-4 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ଏଠି ପୁରା ଭାଜି ହେଇଗଲାଣି। ଏଟାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ସେଥିରେ ଟିକେ ତେଲ କମି ଯାଇଥିଲା ଭାଜିଲା ପରେ, ମୁଁ ଆଉ ଟିକେ ତେଲ ଦେଇଦେଉଛି, ଯେହେତୁ ମସଲାଟା ବନେଇବା ନା, ନହେଲେ ଭଲ ଭାବରେ କଷି ହେବନି ମସଲାଟା। ଆଉ ଦେଖିପାରୁଥିବେ, ଏଇଟା ଟିକେ ଟିକେ ଫେଣ ଫେଣ ଦେଖାଯାଉଛି, ଯେହେତୁ ଚିଙ୍ଗୁଡ଼ିଟା ଭଜା ହେଲା ପରେ ଏ ତେଲଟା ଏମିତି ଟିକେ ଭୁରଭୁର ହେଇକି ଫେଣୁଆ ଦେଖାଯିବ। ତ ଏଥିରେ କିଛି କହିବାର ନାହିଁ, କିନ୍ତୁ ସେଇଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ତେଲ ତ ଗରମ ହେଇଯାଇଥିଲା, ଏଥିରେ ଜିରା ଟିକେ ଆଉ ତେଜପତ୍ର ପକେଇକି ଟିକେ ଫୁଟେଇଦେଲି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇଟାକୁ ଦେଇକି ଭଲ ଭାବରେ ଫ୍ରାଏ କରିବା। ଦେଖିପାରୁଥିବେ, ଏଠି ପିଆଜର କଲର ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପିଆଜଟା ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ଅଦା ରସୁଣ ଛଡ଼େଇକି ରଖିଥିଲେ, ତାକୁ ଭଲ ଭାବରେ ମୁଁ ପେଷ୍ଟ କରିଦେଇଥିଲି, ଆଉ ସେଇଟାକୁ ପକେଇକି ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଏଠି ଅଦା ରସୁଣ ଟିକେ ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଆଉ ଜିରା, ତାକୁ ପକେଇକି ଆମେ ଭଲ ଭାବରେ ମସଲା ସହିତ ମିଶେଇ ଦେବା ଆଉ ତାକୁ ବି ଭଲ ଭାବରେ ଆମେ କଷି ନେବା। ଏଠି ଦେଖିପାରୁଥିବେ, ମସଲାଟା ଟିକେ କଷି ହେଇ ଆସୁଛି। ଆଉ ସେଇ ଗୁଣ୍ଡ ମସଲା ଆମେ ପକେଇଲେ ନା, କାଳେ ଜଳି ନଯାଉ, ସେଥିପାଇଁ ଟିକେ ଟିକେ ପାଣି ଦେଇକି କଷିଲେ ଭଲ। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ସୁନ୍ଦର ଭାବରେ କଷି ହେଇ ଆସିଲାଣି ଆମର ମସଲାଟା। କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ ଯେଉଁ ଟମାଟୋକୁ ଏମିତି ରଫଲି କାଟିକି ରଖିଥିଲି ଛୋଟ ଛୋଟ କରିକିରି, ତାକୁ ପକେଇଦେଲି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏକାଥରେ, ମାନେ ମୁଁ ସବୁବେଳେ ଏକାଥରେ ହିଁ ଲୁଣ ପକେଇଦିଏ। ଆପଣ ଯଦି ନ ଜାଣିପାରିବେ, ତାହେଲେ ମସଲାରେ ଯେମିତି ଟମାଟୋକୁ ଫ୍ରାଏ କରିବା ପାଇଁ ଟିକେ ଦେବେ ଲୁଣ, ଆଉ ପଛରେ ଗ୍ରେଭି ବନେଇଲା ବେଳେ ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଯେହେତୁ ମୁଁ ମାପଟା ଜାଣିପାରୁଛି, ତେଣୁକରି ପକେଇ ଦେଉଛି। ତେବେ ଏଟାକୁ ଘୋଡ଼େଇକି ଆମେ ଭଲ ଭାବରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କଷିବା। ଏବେ ଟିକେ ଦେଖିନେବା ମସଲାର କଣ୍ଡିସନ୍। ଦେଖନ୍ତୁ, ଏଇଟା ବି ଟମାଟୋଟା ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଇଟା ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଟିକେ ଆମେ ତାକୁ ଘୋଡ଼େଇକି, ଏମିତି ଘୋଡ଼େଇକିରି ଟିକେ ଟିକେ କଷିବା, ଆଉ ଭଲ ଭାବରେ ଯେମିତି କଷି ହେଇଯିବ ମସଲାଟା। ଆଉ ଏବେ ଦେଖିବା ମସଲାର କଣ୍ଡିସନ୍। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି ପୁରା ବଢ଼ିଆ ଭାବରେ। ଏବେ ଆମେ ଟିକେ ଟିକେ ମଝିରେ ଟିକେ ଟିକେ ପାଣି ଦେଇକିରି କଷୁଥିବା। ଯେହେତୁ ମସଲାଟା ଯେତେ ଭଲ ଭାବରେ କଷିବେ ନା, ସେତେ ଫ୍ଲେଭର ବଢ଼ିଆ ଆସିବ ତାର। ଦେଖନ୍ତୁ, ମସଲାଟା ଆମର କଷି ହେଇଗଲା। ତାପରେ ଆମେ ଯେଉଁ ଚୁଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ଏବେ ତାକୁ ପକେଇକି ଭଲ ଭାବରେ ଚୁଙ୍ଗୁଡ଼ି ସହିତ ମସଲାକୁ କଷି ନେବା। ଦେଖନ୍ତୁ, ଏଠି ଆମର ଚୁଙ୍ଗୁଡ଼ିଟା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଗରମ ପାଣି କରିକି ରଖିଥିଲେ, ସେଇଟାକୁ ଦେଇଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେତିକି ଆପଣ ଦେଇଦେବେ। ବାସ୍, ମୁଁ ଏବେ ପାଣି ଦେଇଦେଲି। ଏଇଟା ଫୁଟିବାକୁ ଦବା। ଏବେ ଭଲ ଭାବରେ ଟିକେ ସିଝିଯିବ ସେ ଟିକେ। ଆଉ ଏତିକି ବେଳେ ମୁଁ ଗରମ ମସଲାଟା ବି ଦେଇଦେଉଛି। ଏଇ ଗରମ ମସଲାଟା ମୁଁ ଘରେ ବନେଇକି ଦେଇଥିଲି, ତାର ଫ୍ଲେଭରଟା ଟିକେ ଭଲ ଆସିବ କିଣା ଗରମ ମସଲା ଠାରୁ। ତେବେ ଏଇଟାକୁ ଘୋଡ଼େଇକି ଆମେ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ତାକୁ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ି ତରକାରୀଟା। ଆଉ ଗ୍ରେଭିଟା ମୁଁ ଟିକେ ରଖିଛି, ଯେହେତୁ ଏଇଟା ଭାତ ସହିତ ଖାଇଲେ ହିଁ ଭଲ ଲାଗିବ, ତ ଟିକେ ଗ୍ରେଭି ରଖିଛି। ଆପଣ ଚାହିଁଲେ ଆଉ ଟିକେ ବି ଶୁଖା କରିପାରିବେ। ଏବେ ଟିକେ ଧନିଆ ପତ୍ର ମୁଁ ପକେଇଦେଲି। ଏବେ ଆମର ରେଡି ହେଇଗଲା ୟମି ୟମି ଚୁଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗ୍ୟାସକୁ ଅଫ୍ କରିଦେଲି। ଏବେ ଆମେ ସର୍ଭ କରିକି ଦେଖେଇଦେବି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଡିଲିସିୟସ୍ ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।